ବିବାହର ଭୁଲ ଯଦି ଜୀବନରେ ଗୋଟେ ଥର ଯିଏ କରିଦିଏ, ତା ଏଣ୍ଟାୟାର ଜୀବନ, ସାରା ଜୀବନ ଏଣ୍ଡ ମାନେ ତାର ଯେଉଁ ଧକ୍ ଧକ୍ ବନ୍ଦ ହେଲା ପର୍ଯ୍ୟନ୍ତ ସେ କଲବଲ ହେଉଥାଏ। ଏଇଟା ଆପଣ ଯଦି ସିନ୍ଦୁର ଶଙ୍ଖା ସେ ପିନ୍ଧିଲେ କେଉଁଦିନ ଓ ସେ ଜଣେ ଚାହିଁବ, ମୁଁ ମନେକର ଚାହିଁବି, ମୁଁ ଗୋଟେ ବର୍ତ୍ତମାନ ଯାଇକି ଐଶ୍ୱର୍ଯ୍ୟା ରାୟକୁ ବାହା ହେଇ ପଡ଼ିବି, ଏଇଟା କ'ଣ ମୁଁ ଚାହିଁବାଟା ଗୋଟେ ରୁଲ୍ସ ଆଉ ରେଗୁଲେସନ୍ସ? ସେଠୁ ଏଠି ଏଇ ଯେଉଁ ଜିନିଷଟା ଉପରେ ଦେଖନ୍ତୁ, ଗୋଟେ ମ୍ୟାରେଜଟା ହେଉଛି ଗୋଟେ, ଆପଣଙ୍କୁ କହିଲି, ଗୋଟେ କମିଟେଡ଼ ଜିନିଷଟା, ଗୋଟେ ମ୍ୟାରେଜଟା ଗୋଟେ ଫିଲିଙ୍ଗସ୍ ରହିବା ଦରକାର। ଏମାନେ ତ ପ୍ରଥମରୁ ଏମାନଙ୍କ ଭିତରେ ସିଏ ତାକୁ ଅବିଶ୍ୱାସ କରୁଛି, ଆକୁ ଅବିଶ୍ୱାସ କରୁଛି। ଆପଣ ଫେସବୁକ୍ ଭିତରେ ଆପଣ ଫଟୋ ବୁଲିଲାଣି ଗିରି ଗିରି ହେଇକିରି। ତାହେଲେ ଆପଣ ଦେଖନ୍ତୁ ଏଇଟା କ'ଣ, ଆର ଭବିଷ୍ୟତ କ'ଣ? ଆର ଭବିଷ୍ୟତ ପୁରା ଏକଦମ ଅନ୍ଧାର। ଏବେ ଯେଉଁ ଅବିଶ୍ୱାସ ତାଙ୍କର ଯେଉଁ ଆସିଗଲାଣି, ଏବେ ଯେଉଁ ଇଏ ତାକୁ ବିଶ୍ୱାସ କରୁନି, ୟାକୁ ବିଶ୍ୱାସ କରୁନି, ଦୁଇ ଜଣ ଯାକ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଆଚ୍ଛା, ଏବେଠୁ ତ ଆରମ୍ଭ ହେଇନି ବାହାଘରଟା, ରେଜିଷ୍ଟ୍ରେସନଟା ହେଇନି, ଏବେଠୁ ଏମିତି ହେଲାଣି ଅବସ୍ଥା ତାଙ୍କର। ସେ ତାଙ୍କ ନାଁରେ ଏଫଆଇଆର୍ କଲାଣି, ସେ ତାଙ୍କ ବିରୁଦ୍ଧରେ କହିଲାଣି, ଇଏ ବର୍ତ୍ତମାନ ଫିଟ୍ ଫାଟ୍ ହେଇକି ଗଲେଣି। ଏଇ ଯେଉଁ ଜିନିଷଟା ଏବେଠୁ ହେଲାଣି, ତାହେଲେ ଆର ଭବିଷ୍ୟତ କ'ଣ ଅଛି? ମୁଁ ଆଜ୍ଞା ଗୋଟେ ଛୋଟ କଥା କହିଦିଏ ଆପଣଙ୍କୁ। ଆପଣ ଚୋରି କରନ୍ତୁ, ନାରୀ କରନ୍ତୁ, ଦାରି କରନ୍ତୁ, ମଣିଷ ମାରନ୍ତୁ, ତା ଦେହରେ ଗୋଟେ ବହି ଅଛି ଆମର, ଗୋଟେ ସିଆର୍ପିସି ଅଛି, ଗୋଟେ ଆଇପିସି ଅଛି ଆମ ଇଣ୍ଡିଆନ୍ ଜୁଡ଼ିସିଆରରେ। ଯେଉଁ ଦୁଇଟାକ ବହି ଭିତରେ ଏୟା ଦୋଷ କଲେ ଏୟା ଦଣ୍ଡ ପାଇବ, ଏଇଟା ଦୋଷ କଲେ ଏତିକି ଦିନ ପର୍ଯ୍ୟନ୍ତ ତୁମକୁ ସଜା ରହିଛି। କିନ୍ତୁ ବିବାହର ଭୁଲ ଯଦି ଜୀବନରେ ଗୋଟେ ଥର ଯିଏ କରିଦିଏ, ତା ଏଣ୍ଟାୟାର ଜୀବନ, ସାରା ଜୀବନ ଏଣ୍ଡ ମାନେ ତାର ଯେଉଁ ଧକ୍ ଧକ୍ ବନ୍ଦ ହେଲା ପର୍ଯ୍ୟନ୍ତ ସେ କଲବଲ ହେଉଥାଏ। ତେଣୁ ବିଧାୟକ ଯଦି ଚାହୁଁନାହାନ୍ତି ତାଙ୍କୁ ମ୍ୟାରେଜ୍ କରିବା ପାଇଁ, ତାହେଲେ ତାଙ୍କୁ welcome କରିବା କଥା। ଇଏ ଜବରଦସ୍ତି ବାହାଘରର କୌଣସି ପ୍ରକାର ଆଜ୍ଞା ମୂଲ୍ୟ ନାହିଁ। ଇଏ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ଏଠି ବାହାଘର ହେବ, ପୁଣି ଆଉ ଥରେ ଡାଇଭର୍ସ ପର୍ଯ୍ୟନ୍ତ କଥା ଯିବ। ଅନ୍ନେସେରୀ ଏମାନେ ଖାଲି ଅନ୍ଧାର ଭିତରକୁ ଟାଣି ହେବା ପାଇଁ ଏଇଟା ଗୋଟେ ବାହାନା ଚାଲିଛି, ଆ ଦେହରେ କିଛି ନାହିଁ।